କାହିଁକି ପୁଣି ଅଶାନ୍ତ ହୋଇପଡ଼ିଛି ବାଂଲାଦେଶ? କିଏ ସେହି ଓସମାନ ହାଦି? ବାଂଲାଦେଶରେ କ'ଣ ରହିଛି ତାଙ୍କ ଭୂମିକା? 2024 ବାଂଲାଦେଶ ବିଦ୍ୟାର୍ଥୀ ଆନ୍ଦୋଳନର ଜଣେ ପ୍ରମୁଖ ଚେହେରା ଥିଲେ ଓସମାନ ହାଦି। ଭାରତ ବିରୋଧୀ ଏବଂ ଆୱାମୀ ଲିଗ୍ ବିରୋଧୀ ଆଭିମୁଖ୍ୟ ପାଇଁ ସେ ଜଣାଶୁଣା ଥିଲେ। ଶେଖ ହସିନା ସରକାର ପତନ ପଛରେ ହାଦିଙ୍କର ଥିଲା ମୁଖ୍ୟ ଭୂମିକା। 2024 ଜୁଲାଇ ଛାତ୍ର ଆନ୍ଦୋଳନ ପରେ ଶେଖ ହସିନା କ୍ଷମତାରୁ ହଟିଥିଲେ। ତେବେ 2026 ଫେବୃଆରୀରେ ହେବାକୁ ଥିବା ନିର୍ବାଚନ ପାଇଁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରଚାର କରୁଥିବା ବେଳେ ତାଙ୍କ ଉପରକୁ ଆତତାୟୀମାନେ ଆକ୍ରମଣ କରିଥିଲେ। ଗତ 12 ତାରିଖରେ ତାଙ୍କୁ ଗୁଳିମାଡ଼ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବାଂଲାଦେଶରେ ବ୍ୟାପକ ହିଂସା। ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ରଣକ୍ଷେତ୍ର ପାଲଟିଛି ଢାକା। ବିଶ୍ୱବିଦ୍ୟାଳୟ ଏବଂ ଶାହବାଗ ଅଞ୍ଚଳ ଜଳୁଛି। ଏହାସହ ଭାରତୀୟ ହାଇକମିଶନଙ୍କ କାର୍ଯ୍ୟାଳୟ ଉପରକୁ ମଧ୍ୟ ଢେଲା ମାଡ଼ ହୋଇଛି। ବିଭିନ୍ନ ସ୍ଥାନରେ ସେନା ମୁତୟନ ହୋଇଛନ୍ତି। ୟୁନୁସ ସରକାରଙ୍କ ଅପିଲ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏବଂ ଓସମାନ ହାଦିଙ୍କ ମୃତ୍ୟୁ ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବାଂଲାଦେଶରେ। 2024 ବାଂଲାଦେଶ ବିଦ୍ୟାର୍ଥୀ ଆନ୍ଦୋଳନର ପ୍ରମୁଖ ଚେହେରା ଥିଲେ ଓସମାନ ହାଦି।